ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ମୋ ଭଉଣୀଙ୍କ ଯା, ଅର୍ଥାତ୍ ସେ ମଧ୍ୟ ମୋର ଜଣେ ଭଉଣୀ ହେବେ, ତାଙ୍କ ପୁତ୍ରର ବ୍ରତପୟନର ପୂର୍ବଦିନ ଯେଉଁ କାର୍ଯ୍ୟ କରାଯାଏ, ମୁଁ ଆପଣମାନଙ୍କୁ ତାହା ଦେଖାଇବି। ଏହା ହେଉଛି ହାଣ୍ଡି ମଙ୍ଗୁଳା, ଯେଉଁଥିରେ କି ଠାକୁରଙ୍କ ଘରେ ହାଣ୍ଡି ମଙ୍ଗୁଳା କରାଯାଇ, ଅର୍ଥାତ୍ ହାଣ୍ଡିକୁ ବନ୍ଦାଯାଇ ଠାକୁରଙ୍କୁ ପୂଜା କରାଯାଏ। ଯେକୌଣସି ଶୁଭ କାର୍ଯ୍ୟରେ ଆପଣମାନେ ଜାଣନ୍ତି, ପ୍ରଥମେ ହାଣ୍ଡିକୁ ବନ୍ଦାଇ ଠାକୁରଙ୍କୁ ପୂଜା କରି ହିଁ ଶୁଭ କାର୍ଯ୍ୟ କରାଯାଏ। ଏମାନେ ହେଉଛନ୍ତି ସମସ୍ତେ ଭଉଣୀ। ଏହା ହେଉଛି ଚାରିକର୍ମ। ଯେଉଁମାନେ ବ୍ରାହ୍ମଣ ଘର, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ବ୍ରତଘର ପୂର୍ବଦିନ ଏହି କାର୍ଯ୍ୟ କରାଯାଏ। ଦେଖନ୍ତୁ, ଆଙ୍କର ପୁଅ ବ୍ରତଘର ହେବ। ଘର ଭିତରେ ହିଁ ଏହାର ନୀତି ନିୟମ କରାଯାଏ। ଏହା ହେଉଛି ରାତ୍ରି ସମୟର ଦୃଶ୍ୟ। ଏଠାରେ ସମସ୍ତେ ଖୁସିରେ ନାଚୁଛନ୍ତି ସଙ୍ଗୀତର ତାଳେ ତାଳେ। ଏଠାରେ ନୃତ୍ୟ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ସମୟରୁ କିଛି ସମୟ ନୃତ୍ୟ, ଗୀତ, ସଙ୍ଗୀତରେ କଟାଇଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ମିଳିବ। ଦେଖନ୍ତୁ, ସେ ମୋ ଭଉଣୀଙ୍କ ଶାଶୁ, ସେ କେମିତି ନାତି ନାତୁଣୀଙ୍କ ସହିତ ନାଚୁଛନ୍ତି। ନୃତ୍ୟ ଏକ କଳା, ଯେଉଁଥିରେ କୌଣସି ବୟସର ସୀମା ଧାର୍ଯ୍ୟ ହୋଇନଥାଏ। ସମସ୍ତେ ଏଥିରେ ଆନନ୍ଦିତ ହୋଇପାରିବେ। ଆପଣମାନେ ଚାହିଁଲେ, ଆପଣ ପିଲା ହୁଅନ୍ତୁ, ମଧ୍ୟ ବୟସର ହୁଅନ୍ତୁ ବା ଉତ୍ତୀର୍ଣ୍ଣ ବୟସର ହୁଅନ୍ତୁ, ଯେଉଁ ସମୟରେ ମଧ୍ୟ ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି କିଛି ପ୍ରତିଭା ଅଛି, ତାହାର ସଦୁପଯୋଗ କରିପାରିବେ, କିଛି ସମୟ ଆନନ୍ଦିତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତା ସହିତ ମୋର ସଂଖ୍ୟା ମଧ୍ୟ ବଢ଼ିବ, ମୁଁ ଅଧିକ ଉତ୍ସାହିତ ହେବି। ଦେଖନ୍ତୁ, ଇଏ ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ, ତା ସହିତ ଘରର ଅନ୍ୟମାନେ ସାଙ୍ଗସାଥି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଫ୍ରେଣ୍ଡସ୍, ଏହାର ପରବର୍ତ୍ତୀ ଭାଗ, ଅର୍ଥାତ୍ ବ୍ରତପୟନର ଦିନର ଦୃଶ୍ୟ ଭିଡ଼ିଓ ମୁଁ ଆଗକୁ ଆଣିବି। ଆମେ ଏହାପରେ ଦେଖିବା ବ୍ରତୋପନୟନ ଦିନ ଯେଉଁ ହଳଦୀ କୁଟା କାର୍ଯ୍ୟକ୍ରମ କରାଯାଏ ବା ହଳଦୀ ରସମ କରାଯାଏ, ତାହାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦିଆଯାଉଛି। ଯେଉଁ ପିଲାଟି ବ୍ରତଘର ହେବ, ତାକୁ ସମସ୍ତେ ହଳଦୀ ଲଗାଇ ଦେଇଥାନ୍ତି। ଏହାପରେ ବ୍ରତଘର କାର୍ଯ୍ୟ ସୃଷ୍ଟି ଆରମ୍ଭ ହୁଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଶୁଭ କାର୍ଯ୍ୟରେ ହଳଦୀ ହିଁ ପ୍ରଥମେ ଲଗାଯାଏ। ତେଣୁ ବ୍ରତଘର ଦିନ ହିଁ ଏହି କାର୍ଯ୍ୟଟି ହୋଇଥିଲା। କାହା ଘରେ କେଉଁ ନୀତି ନିୟମ ଅଛି, ସେଇ ଅନୁସାରେ ସମସ୍ତ କାର୍ଯ୍ୟ ହୁଏ। ରହୁଛି ଫ୍ରେଣ୍ଡସ୍, ରହିଲି, ବାଏ।